ସମସ୍ତ ଭକ୍ତମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଧ୍ୟାତ୍ମିକ ବାର୍ତ୍ତାଳାପ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ଆଉ ଗୋଟେ ରୋଚକ ତଥ୍ୟ, ମନୁଷ୍ୟ ଶରୀର, ବାପା ମା ଆଉ ଭଗବାନଙ୍କ ଭିତରେ ସାମଞ୍ଜସ୍ୟ କଥାଟେ କହୁଛି। ବହୁତ ରୋଚକ ତଥ୍ୟ, ଦୟାକରି ଧ୍ୟାନ ଦେଇ ଆପଣମାନେ ଶୁଣନ୍ତୁ। ମନୁଷ୍ୟ, ଆପଣମାନେ ଜାଣିଛନ୍ତି, ମନୁଷ୍ୟ ଶରୀର ପଞ୍ଚଭୂତରେ ବାୟୁ, ପାଣି, ଅଗ୍ନି, ମାଟି, ଆକାଶ, ଏଇ ପଞ୍ଚଭୂତରେ ଶରୀର ତିଆରି। ଶାସ୍ତ୍ରକାର ମାନେ କହୁଛନ୍ତି ପଞ୍ଚଭୂତରେ ଶରୀର ତିଆରି। ଏପଟେ କହୁଛନ୍ତି ବାପା ମାର ସଂଯୋଗରୁ ମଣିଷ ତିଆରି ସୃଷ୍ଟି, ଆଉ ଗୋଟେ ପଟେ କହୁଛନ୍ତି ଭଗବାନଙ୍କର ସୃଷ୍ଟିରୁ ମଣିଷ ତିଆରି। ଏ ତିନି ଯାକ ଅଲଗା ହେଲେ ମଧ୍ୟ ଗୋଟିଏ। କେମିତି ଗୋଟିଏ? ପଞ୍ଚଭୂତ କଣ ହେଲା? ପଞ୍ଚଭୂତରେ ରହିଲା ବାୟୁ, ପାଣି, ଅଗ୍ନି, ମାଟି, ଆକାଶ। ବାପା ଓ ମାର ସଂଯୋଗରୁ, ବାପା ଓ ମା ବୋଲେ ବା ବୋଲେ ବାୟୁ, ପା ବୋଲେ ପାଣି, ଓ ବୋଲେ ଅଗ୍ନି, ମା ବୋଲେ ମାଟି, ଆ ବୋଲେ ଆକାଶ। ସେଇ ଗୋଟିଏ ହିଁ ତତ୍ତ୍ୱ। ବାପା ଓ ମା ହଉଛି ପଞ୍ଚତତ୍ତ୍ୱ। ତାପରେ ରହିଲା ଭଗବାନ, ତାର ଅର୍ଥ ଭ ଗ ବ ପ୍ଲସ ଆ ପ୍ଲସ ଣ। ଭ ମାନେ ଭୂମି, ଗ ମାନେ ଗଗନ, ବ ମାନେ ବାୟୁ, ଓ ମାନେ ଅଗ୍ନି, ନ ମାନେ ନୀର। ସେଇ ପଞ୍ଚଭୂତ। ଭଗବାନ ମାନେ ସେଇ ପଞ୍ଚଭୂତ, ବାପା ଓ ମା ସଂଯୋଗ ମାନେ ସେଇ ପଞ୍ଚଭୂତ, ଶରୀର ମଧ୍ୟ ସେଇ ପଞ୍ଚଭୂତ। ତିନୋଟି ଯାକ ତତ୍ତ୍ୱ ଏକ। ସେଥିପାଇଁ ବାପା ମାଙ୍କୁ ଭଗବାନ ସଦୃଶ ମାନିବା ଉଚିତ। ବୁଝିପାରିଲେ? ଯଦି ବୁଝିପାରିଲେ କମେଣ୍ଟ ମାଧ୍ୟମରେ ମତେ ଠିକ ଅଛି କି ନାହିଁ ଜଣେଇବେ, ସବସ୍କ୍ରାଇବ କରିବେ, ଭିଡିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆଗାମୀ ଭିଡିଓ ଅପେକ୍ଷାରେ ରହିଲି। ନମସ୍କାର।